ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ସେପଟେ କଂସ ମହାରାଜଙ୍କୁ ବଦ୍ଧ କରିବା ପାଇଁ ଗୋପପୁରରେ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ। ରବିବାର ଉଦ୍ଘାଟିତ ହୋଇଛି ନନ୍ଦ ପରିବାର। ନନ୍ଦରାଜାଙ୍କ ଘରେ କୃଷ୍ଣ ଜନ୍ମ ହେବା ପରେ ଗୋପପୁର ଉତ୍ସବ ମୁଖର ହୋଇଉଠିଛି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରରେ ନନ୍ଦରାଜାଙ୍କ ଘରେ ନାହିଁ ନଥିବା ଭିଡ଼ ଲାଗିଛି। ସମସ୍ତ ଗୋପପୁରବାସୀ କୃଷ୍ଣଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି।
ଆଜି ବହୁତ ଖୁସି ଲାଗୁଛେ। ଆଜି ନନ୍ଦ ଦରବାର ଉଦ୍ଘାଟନ ହେବା, ତାର ସାଙ୍ଗେ ସାଙ୍ଗେ ଆଜି ଆମର ନନ୍ଦଙ୍କର ଘରେ ନନ୍ଦ ଉତ୍ସବ ହଉଥିଲା, ଆପଣମାନେ ସମସ୍ତେ ଦେଖିଛନ୍। ଆଜି ସକାଳୁ ବି ଆମେ ସମସ୍ତେ ଏକତ୍ରିତ ହେଇକରି ଆମେ ପରିକ୍ରମା କରୁଥିଲୁ। ଆଉ ଏହାଚିନି ଦେଖୁନ୍, ନନ୍ଦରାଜାଙ୍କର ବୃଦ୍ଧ କାଳରେ ଗୋଟେ ସନ୍ତାନ, ପୁତ୍ର ସନ୍ତାନଟେ ସେ ପାଇଛନ୍, ବହୁତ ଖୁସି ଲାଗୁଛେ। ତାଙ୍କର ନାମକରଣ ଆଜି କରାଗଲା, ଶ୍ରୀକୃଷ୍ଣ ନାମ ଦିଆହେଲା।
ଆଜି ନନ୍ଦରାଜାଙ୍କର ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଛି। ସେହି ଅବସରରେ ଆଜି ନନ୍ଦୋତ୍ସବ, ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାହେଉଛି। ପୁରା ନନ୍ଦରାଜାଙ୍କର ପୁରା ସାମ୍ରାଜ୍ୟ ଗୋପପୁର ଆଜି ଉତ୍ସବ ମୁଖରିତ। ସମସ୍ତଙ୍କର ଘରେ ଘରେ ପୁରେ ପୁରେ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ପାଳନ କରାହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କୃଷ୍ଣଙ୍କର ସଖା ସଖୀ ହିସାବରେ ଏଠି ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ଆମର ଲୋକକଳା, ଲୋକ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯାହା କିଛି ବି କାର୍ଯ୍ୟକ୍ରମ ରହିଛି, ସବୁ ଏଠି ପରିପ୍ରକାଶ କରାହେଉଛି। ପ୍ରତ୍ୟେକ ଗ୍ରାମବାସୀ ଆଜି ଏହି ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ବହୁତ ଖୁସି।
କୃଷ୍ଣଙ୍କ ଜନ୍ମ ପରେ ଘରେ ଘରେ ଖୁସିର ମାହୋଲ। ଗୋପପୁରବାସୀଙ୍କ ଘରେ ପିଠାପଣାର ଆସର। ଗତକାଲି ସନ୍ଧ୍ୟାରେ ଗୋପପୁରଠାରେ କୃଷ୍ଣଙ୍କ ଦୋଳିଝୁଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଙ୍ଗନାମାନେ କୃଷ୍ଣଙ୍କ ଚାରିପଟେ ଘେରି ସୁନ୍ଦର ସୁନ୍ଦର ଗୀତ ଗାଉଥିବା ଦେଖିବାକୁ ମିଳିଥିଲା।
କାଲି କୃଷ୍ଣ ଜନ୍ମ ହେଇଥିଲେ, ଆଜି ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ବହୁତ ଖୁସି ଲାଗୁଛେ, ଆମେ ଉତ୍ସବ ପାଳନ କରୁଛୁ।
ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିନରେ ଆଜି ପରିବେଷିତ ହେବ ପୁତନା ସହ ଷଡ଼ମଲ୍ଲବଦ୍ଧ ଦୃଶ୍ୟ। ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ଦେଖିବା ପାଇଁ ପ୍ରତିଦିନ ଲାଗୁଛି ହଜାର ହଜାର ଲୋକଙ୍କ ଭିଡ଼। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଏଡିଏମ୍ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ପ୍ରମୁଖ ଗତକାଲି ଆୟୋଜିତ ନନ୍ଦ ଦରବାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରଗଡ଼ରୁ ସରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।